ତେବେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରୁଛନ୍ତି, ଏଇ ପ୍ରକାର ଯେଉଁ ବ୍ୟତିକ୍ରମ ସୃଷ୍ଟି ହେଲା, ଗୋଟେ ଅଘଟଣ ଘଟିଗଲା, ତାକୁ ନେଇକରି ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକ୍ରମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଛନ୍ତି ଏବଂ ସେ ଯାଇକରି ସେଠି ଯେଉଁ ଘଟଣା ଘଟିଲା ତାର ଅନୁଧ୍ୟାନ କରିବେ। ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ଉପମୁଖ୍ୟମନ୍ତ୍ରୀଙ୍କୁ ଏମିତି ଏକ ଅଘଟଣ ସମୟରେ, ଓଡ଼ିଶାର ଯେଉଁ ପ୍ରାଣର ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାତ୍ରା ସମୟରେ ଏମିତି ଗୋଟିଏ ଅଘଟଣ ଯେତେବେଳେ ଘଟିଗଲା, ସେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପୁରୀ ଅଭିମୁଖେ ଯିବା ପାଇଁ କହିଛନ୍ତି ଏବଂ ତାଙ୍କର ଅନୁରୋଧ ରକ୍ଷା କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଛନ୍ତି ଏବଂ ସେଠି ସେ ଯାଇ ଅନୁଧ୍ୟାନ କରିବେ କାହିଁକି ଏପରି ଘଟଣା ଘଟିଲା ଏବଂ ଭବିଷ୍ୟତରେ ଏପରି ଘଟଣାକୁ କିପରି ଏଡ଼େଇ ଦିଆଯାଇପାରିବ। ଆମେ ପୂର୍ବରୁ ସୂଚନା ପାଇଛେ ଯେ ଆଇନ ମନ୍ତ୍ରୀ ମଧ୍ୟ ସେଠି ଯାଇ ଯେଉଁ ଆହତ ହେଇଥିବା ସେବାୟତମାନଙ୍କର ଚିକିତ୍ସା ପାଇଁ ଏବଂ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେମାନଙ୍କର ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅନୁରୋଧ ଜଣାଇଥିଲେ ଏବଂ ପ୍ରଭାତୀ ପରିଡ଼ା ବର୍ତ୍ତମାନ ପୁରୀ ଉଦ୍ଦେଶ୍ୟରେ ବାହାରୁଛନ୍ତି ଏବଂ ସେ ଯାଇ ସେଠି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯାଇ ପହଞ୍ଚୁଛନ୍ତି।